ଆଜି ନିଶ୍ଚିତ ଭାବରେ ମୁଁ ତ ଗର୍ବ ଅନୁଭବ କରୁଛି, ଆମ ଆରଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର 1998 ମସିହାର ପିଲାମାନେ, ବ୍ୟାଚର ପିଲାମାନେ ଇଏ ଯେଉଁ ବନ୍ଧୁ ମିଳନ କରିଛନ୍ତି, ଏହା ତାଙ୍କର ଏକ ଅଭିନବ ପ୍ରୟାସ। ଏ ପ୍ରୟାସ ନିଶ୍ଚିତ ଭାବରେ ଉତ୍ତର ପିଢ଼ିମାନଙ୍କୁ ଅନୁପ୍ରାଣିତ କରିବ। ଆଉ ମୁଁ ସେ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବି। ଈଶ୍ୱର ସେମାନଙ୍କୁ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଗାମୀ ଜୀବନ ତାଙ୍କର କୁସୁମିତ ହେଉ, ମଧୁମୟ ହେଉ। ଏ ଗାଁ ପ୍ରତି, ସଂସ୍କୃତି, ଐତିହ୍ୟ, ପରମ୍ପରା ପ୍ରତି ସେମାନେ ଏହି ପ୍ରକାର ଭାବରେ ସଚେତନ ହୁଅନ୍ତୁ ଏବଂ ଅନୁରାଗ ରଖନ୍ତୁ। ଆଜି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସମଗ୍ର ଏ ଅଞ୍ଚଳ ପାଇଁ ଏକ ଅନନ୍ୟ କାର୍ଯ୍ୟକ୍ରମ ଭାବରେ ପରିଗଣିତ ହେଇଛି। ବହୁତ ଆନନ୍ଦ ଲାଗୁଛି।
ଅନୁଭବ ତ ବହୁତ ଉତ୍ତମ। ଆଉ ସେମାନେ ଏଇ ଯେଉଁ କାର୍ଯ୍ୟଟି ଆଜି କରିଛନ୍ତି, ବନ୍ଧୁ ମିଳନ ସହିତ ଗୁରୁ ପୂଜନ, ଏଇଟା ଆମ ମାଟି ପ୍ରତି ତାଙ୍କର ମମତା। ଆଉ ଏ ଆମର ଗୁରୁ ପୂଜନ ହେଉଛି ଆମ ହିନ୍ଦୁ ସଂସ୍କୃତି ପ୍ରତି ତାଙ୍କର ଅଟଳ ବିଶ୍ୱାସ ରହିଛି। ଏଇଟା ଏଥିରେ ତାଙ୍କର ପ୍ରତିଫଳିତ ହେଇଛି। ଆଉ ଏଇଟା ତାଙ୍କୁ ଅନୁପ୍ରାଣିତ କରିବ ଯେ ବାକି ଜୀବନ ସେ ଏଇସବୁ କାର୍ଯ୍ୟରେ ବେଶୀ ମନ ଦେବେ ଏବଂ ଏ ଅନୁଷ୍ଠାନର ମଙ୍ଗଳ ପାଇଁ ସବୁବେଳେ ସେମାନଙ୍କର ମନ ପ୍ରାଣ ବ୍ୟାକୁଳିତ ହେବ। ସେମାନେ ଆସିକି ଉଦ୍ୟମ କରିବେ ଏସବୁ କାର୍ଯ୍ୟ କରିବା ପାଇଁ। ଭାରି ଭଲ ଲାଗିଲା, ବହୁତ ଆନନ୍ଦ ମିଳିଲା ଏଥିରେ।